ମୃତ୍ୟୁଟା ହେଉଛି ସବୁବେଳେ ଦୁଃଖଦାୟକ। ଆମେ ଯେତେ ସଂଖ୍ୟାରେ କହିଲେ ହେବନି। ଆମେ ଯଦି ଗୋଟେ ପରିବାର କଥା କହିବା, ତା ପରିବାର ପାଇଁ ଗୋଟିଏ ଲସ୍ ହେଲା, ବଡ଼ ଲସ୍। ଏବଂ ସେଇଟାକୁ ହୃଦୟଙ୍ଗମ କରିକିରି ଆମେ ଷ୍ଟେଟ୍ରୁ ଆସିଛୁ, ଡିଷ୍ଟ୍ରିକ୍ଟ ଟିମ୍ ମଧ୍ୟ ସଜାଗ ଅଛନ୍ତି, ଆମର ବ୍ଲକର ସ୍ୱାସ୍ଥ୍ୟକର୍ମୀ ଆଉ ଡାକ୍ତରମାନେ ମଧ୍ୟ ସଜାଗ ଅଛନ୍ତି। ଏବଂ ଆମେ ପ୍ରଥମ ଦିନରୁ ହିଁ ଆମେ ମାନେ ଘରକୁ ଘର ବୁଲି କାହାର ଆଉ ଲକ୍ଷଣ ଅଛି କି ନାହିଁ ସେଇଟା ଦେଖାଯାଉଛି। ତାଙ୍କର ଯଦି କିଛି ଅଛି, ସାମ୍ପୁଲ ଆମେ ପରୀକ୍ଷା କରିବା ପାଇଁ ପଠାଉଛୁ କୋରାପୁଟକୁ ଏବଂ ତୁରନ୍ତ ତାକୁ ଚିକିତ୍ସା ବ୍ୟବସ୍ଥା କରିବାକୁ ବ୍ୟବସ୍ଥା କରାଯାଉଛି। ଫିଲ୍ଡ ଭିଜିଟ୍ ଏଥିପାଇଁ କରାଗଲା ଯେ ଏଇ ଯେଉଁ ମୃତ୍ୟୁର କାରଣ ସବୁ, ମୃତ୍ୟୁ ଗୁଡ଼ାକ ହେଲା, ଏମିତି ଏକା ସାଙ୍ଗରେ ଗୋଟେ ସମୟରେ ହେଇଛି ବୋଲି ଆମେ ବ୍ୟସ୍ତ ହେଇଯାଉଛେ। କିନ୍ତୁ ଆମେ ଯେତିକି ଅନୁଧ୍ୟାନ କଲୁ, ଏତେ ବିଭିନ୍ନ କାରଣର ଅଛି, ରହିଛି, ବିଭିନ୍ନ ବୟସର ମଧ୍ୟ ଅଛି। ଏମିତି ନାହିଁ ଯେ ଗୋଟେ ସମୟରେ ଗୋଟେ ବୟସରେ କି ଗୋଟେ ଫ୍ୟାମିଲିରେ ଡେଥ୍ ହେଇଯାଇଛି। ତେଣୁ ଆମେ ସେଇ ଅନୁଧ୍ୟାନ କରିକିରି ଆମେ ସରକାରଙ୍କୁ ରିପୋର୍ଟ ଦେବୁ ଏବଂ ରିପୋର୍ଟ ଅନୁସାରେ ଆମେ ପୁଣି କାର୍ଯ୍ୟକ୍ରମ ପନ୍ଥା ସ୍ଥିର କରାଯିବ ଯେ କେମିତି ଆମେ ରୋକିବୁ, ଏଇ ମୃତ୍ୟୁକୁ ରୋକାଯାଇପାରିବ। ନିଶ୍ଚିତ ଭାବରେ ଆମେ ଏଇ ତଥ୍ୟ ଦେବୁ ଯେ କେତେ ପୋଷ୍ଟ ଅଛି ଏବଂ କେତେ ଭ୍ୟାକେନ୍ସି ଅଛି ଏବଂ ସେଇ ଅନୁସାରେ ସରକାର, ମୁଁ ଭାବୁଛି, ତୁରନ୍ତ ଏ ବିଷୟରେ ପଦକ୍ଷେପ ନେବେ। ଏବଂ ଏଇଭଳି ଅନରିଚ୍ଡ ଏରିଆରେ, ଯେଉଁମାନେ କି ବହୁତ ହାର୍ଡ ଟୁ ରିଚ୍ ଏରିଆ ଗୁଡ଼ାକ, ନାରାୟଣପାଟଣା କୁହନ୍ତୁ, ବନ୍ଧୁଗାଁ କୁହନ୍ତୁ, ଦଶମନ୍ତପୁର କୁହନ୍ତୁ, ଏଇଠି କେମିତି ସ୍ୱାସ୍ଥ୍ୟକର୍ମୀ ଆଉ ଡାକ୍ତରଙ୍କର ସଂଖ୍ୟା ପୂରଣ କରାଯିବ, ସେଥିପାଇଁ ସରକାର ବି ପଦକ୍ଷେପ ନେବେ। ପ୍ରତିକାର ପାଇଁ ଆମେ ସବୁ ଗାଁରେ ଟିମ୍ ରଖିଛୁ, ସ୍ୱାସ୍ଥ୍ୟ ଦଳ ରଖାଯାଇଛନ୍ତି ଏବଂ ସେମାନେ ଘରକୁ ଘର ବୁଲି କାହାର ସିମ୍ପଟମ୍ ଅଛି, କିଛି ଲକ୍ଷଣ ଯଦି ଅଛି, ତାକୁ ଚିକିତ୍ସା କରିବେ ତୁରନ୍ତ। ଯଦି ଚିକିତ୍ସା ବି ନ କରିପାରୁଛନ୍ତି ବା ଭାବୁଛନ୍ତି ଯେ ଏଇଟା ଗୁରୁତର ଅଛି ବୋଲି, ତୁରନ୍ତ ଡାକ୍ତରଖାନାକୁ ପଠାଇବେ। ତାଙ୍କର ମାଗଣା ବ୍ୟବସ୍ଥା ଆମର ସରକାରୀ ଡାକ୍ତରଖାନା ଯେଉଁଟା ଅଛି ମେଡ଼ିକାଲ କଲେଜ କୋରାପୁଟରେ, ସେଠି ବ୍ୟବସ୍ଥା କରାଯାଇଛି। ଡିଫଥେରିଆ ହେଉଛି ଗୋଟେ ଜୀବାଣୁ ଜନିତ ରୋଗ। ପରିଷ୍କାର ପରିଚ୍ଛନ୍ନ ରହିବା, ହାଇଜିନ୍ ମେଣ୍ଟେନ୍ କରିବା ହେଉଛି ମୁଖ୍ୟ କାମ। ଯଦି ଆମେ ସେଇଟା ମେଣ୍ଟେନ୍ କରିକି ରହିବା, ହାତ ଧୋଇବା, ପରିଷ୍କାର ଖାଦ୍ୟ ଖାଇବା, ପରିଷ୍କାର ପରିଚ୍ଛନ୍ନ ରହିବା, ପରିବେଶକୁ ସଫାସୁତୁରା ରଖିବା, ତାହେଲେ ମଧ୍ୟ ଡିଫଥେରିଆ ରୋଗ ହେବନି। ଏବଂ ଡିଫଥେରିଆ ଖାଲି ଯେ ପିଲାମାନଙ୍କୁ ହେବ ସେମିତି ମାନେ ନାହିଁ, ବଡ଼ ଲୋକଙ୍କୁ ମଧ୍ୟ ହେଇପାରେ। ତେଣୁ ଡିଫଥେରିଆ ଗୋଟେ ଜୀବାଣୁ। ସେଇ ଜୀବାଣୁକୁ ଆମେ ତାକୁ କେମିତି ପ୍ରତିହତ କରାଯିବ, କେମିତି ଚିକିତ୍ସା କରାଯାଇପାରିବ, ତାର ଚିକିତ୍ସା ମଧ୍ୟ ଉପଲବ୍ଧ। ଏମିତି ନାହିଁ ଯେ ଏଇଟା ଗୋଟେ ବହୁତ ବଡ଼ ରୋଗ, ଆଉ କିଛି ଚିକିତ୍ସା କରିହେବନି, ସେମିତି ନାହିଁ। ତୁରନ୍ତ ଏବଂ ଶୀଘ୍ର ଯଦି ଆମେ ଜାଣିଲେ ଲକ୍ଷଣକୁ, ତାହେଲେ ଆମେ ତୁରନ୍ତ ତାର ଚିକିତ୍ସା କଲେ ସେ ପିଲା ଭଲ ହେଇଯିବ। ମାନେ ସେଇଟା ତ ଜଣାପଡ଼ିବ ରିପୋର୍ଟରୁ, କିନ୍ତୁ ମାନେ ଗୋଟେ ଦୁଇଟା ଅକେଜନାଲ ଏମିତି ରିପୋର୍ଟ ଅଛି। ଯଦି ଆଉଟ୍ ବ୍ରେକ୍ ଯେମିତି ହୁଏ, ମାନେ 10 50 ଏମିତି କେସ୍ ନାହାନ୍ତି। କିନ୍ତୁ ତଥାପି ଯେତିକି ବି କେସ୍ ବାହାରୁଛନ୍ତି, ଆମେ ତାଙ୍କୁ ତୁରନ୍ତ ତାର କଣ୍ଟାକ୍ଟ ଟ୍ରେସିଂ ବା ହାଇ ମାନେ ଏମିତି କଣ୍ଟେନମେଣ୍ଟ ଜୋନ୍ କରିବା ଦରକାର ଯେ ସେମାନଙ୍କର ଘରକୁ ଯେମିତି ବନ୍ଧୁବାନ୍ଧବ ଆସିବେନି ସେଇ ସମୟରେ ବା ଏମାନେ ଅନ୍ୟ ଆଡ଼କୁ ଯିବେନି। ଏଇଗୁଡ଼ା ସବୁ ଆମେ ବିଶେଷ ଭାବରେ ପ୍ରାଧାନ୍ୟ ଦେବା ଦରକାର। ଯଦି ଆମେ ବର୍ତ୍ତମାନ ତ କେହି ନାହାନ୍ତି। ଆମେ ଯେତିକି ଗାଁ ଗଲୁ ଏବଂ ଘରକୁ ଘର ଦେଖିଲୁ, କୌଣସି ଜାଗାରେ ଆମେ ଲକ୍ଷଣ ପାଇଲୁନୁ। କିନ୍ତୁ ଆଗକୁ ହେବନି ବୋଲି କହିହେବନି। ସେଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ମଧ୍ୟ ବାର୍ତ୍ତା ଦେବାକୁ ଚାହୁଁଛି, ଯଦି ଜ୍ୱର, ତଣ୍ଟି ଦରଜ, କାଶ କିମ୍ବା ବେକ ଫୁଲିବା, ଖାଇବାରେ ଗଳାରେ କଷ୍ଟ ହେଉଛି ଖାଇବା ସମୟରେ, ତାହେଲେ ତୁରନ୍ତ ଡାକ୍ତରଖାନାରେ ଦେଖେଇବେ। ତାହେଲେ ଆମେ ଶୀଘ୍ର ଚିକିତ୍ସା କରିପାରିବୁ ଏବଂ ତାକୁ ଡିଫଥେରିଆରୁ ମୁକ୍ତ କରିପାରିବୁ ବା ଅନ୍ୟ ଜୀବାଣୁ ସଂକ୍ରମଣରୁ ମୁକ୍ତ କରିପାରିବୁ।